ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁକୁ ଏତେ ଦିନ ବିତିଗଲାଣି, କିନ୍ତୁ ସବୁ ଏବେ ରହସ୍ୟ ଘେରରେ ରହିଛି। ତ ଡିଏସପି ପାହ୍ୟାର ଅଧିକାରୀ ତଦନ୍ତ କରୁଛନ୍ତି, କଣ ତଦନ୍ତରୁ ଜଣାପଡ଼ିଛି ବା କଣ କିଛି ସୁରାଗ ସେ ପାଇଛନ୍ତି କି କାଲିର ତଦନ୍ତରୁ?
ଦେଖନ୍ତୁ ସୁପ୍ରିୟା, କହିବା ପାଇଁ ଚାହିଁବି, ଡିଏସପି ବନିତା ମାଝୀ ତଦନ୍ତ ଆରମ୍ଭ କରିଛନ୍ତି, କିନ୍ତୁ କଥା ହେଉଛି ଯୋଉ ଘଟଣାଟି 17 ତାରିଖ ଦିନ ଯୋଉ ଏତଲା ଦିଆଯାଇଥିଲା, ସେ ଯୋଉ ପ୍ରମାଣ ପାଇଛନ୍ତି କି ବନିତା ମାଝୀ ବା ପ୍ରମାଣକୁ ନଷ୍ଟ କରିଦିଆଯାଇ ନାହିଁ ତ? ଏ ଘଟଣା ପଛରେ ଯୋଉ ପରିବାର ଲୋକେ ଯୋଉ ଅଭିଯୋଗ କରିଥିଲେ, ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ଏଡିଏମଙ୍କ ହାତ ରହିଥିବା ଅଭିଯୋଗ କରିଥିଲେ। ତେଣୁ ଯେତେବେଳେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି, ସେହି ସମୟରେ ଏବେ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଇଛି ଯେ ସେସବୁ ପ୍ରମାଣ, ସେସବୁ ତଥ୍ୟ ପାଇପାରିବେ ତ? ଏ ହେଉଛି ସବୁଠୁ ବଡ଼ ପ୍ରଶ୍ନବାଚୀ। ଅପରପକ୍ଷେ ଦେଖିବେ ତେବେ ଯୋଉ ଆଦିବାସୀ ସଂଗଠନ ରହିଛନ୍ତି, ସେମାନେ ମଧ୍ୟ ଆସନ୍ତା ଏଇ ଯୋଉ 3 ତାରିଖ ଦିନ, ଆଜି ହେଲା 1 ତାରିଖ, ଆଉ ଦିନେ ପରେ 3 ତାରିଖ ଦିନ ରାଉରକେଲା ଏସପି ଅଫିସ ଘେରାଉ କରାଯିବ। ସେହିପରି ଭାବରେ ହଜାର ହଜାର ସଂଖ୍ୟାରେ ଆଦିବାସୀ ମହିଳାମାନେ ଯାଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ। ଏ ତମାମ ଲୋକମାନଙ୍କ ଯୋଉ ପ୍ରେସର ରହିଛି, ଲୋକମାନଙ୍କ ଯୋଉ ଚାପ ରହିଛି ଜିଲ୍ଲା ପ୍ରଶାସନ ଉପରେ ପଡ଼ିବା ପରେ ଏସପି ବାଧ୍ୟ ହୋଇ ଯୋଉ ଡିଏସପି ପାହ୍ୟାର ଅଫିସରଙ୍କୁ ଦେଇଛନ୍ତି, ତଦନ୍ତ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ତଦନ୍ତରେ ବନିତା ମାଝୀ କଣ ପାଇବେ, ଗତକାଲି ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, କିନ୍ତୁ ଯେହେତୁ ତଦନ୍ତ ଚାଲିଛି ସେ ନେଇକି ବନିତା ମାଝୀ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ 17 ତାରିଖ ଦିନ ଯେତେବେଳେ ତାଙ୍କ ଭାଇ, ମୃତକ ସୁସ୍ମିତା ମିଞ୍ଜଙ୍କ ଭାଇ ସନ୍ଦୀପ ମିଞ୍ଜ ଆସିକି ପ୍ରଥମେ ଏଫଆଇଆର ଦେଇଥିଲେ ଉଦିତନଗର ଥାନାରେ ଏବଂ ଅଭିଯୋଗ କରିଥିଲେ ତାଙ୍କ ଭଉଣୀ କୁଆଡ଼େ ପଳେଇଛନ୍ତି, ତାଙ୍କ ଭଉଣୀ ଘରକୁ ଫେରି ନାହାନ୍ତି। ତେଣୁ ତମାମ ତଥ୍ୟକୁ ନେଇକି କେବଳ ବନିତା ମାଝୀ ନୁହଁ, ତାଙ୍କ ଏକ ଟିମ୍, ସମ୍ପୂର୍ଣ୍ଣ ଏକ ଟିମ୍ ଏ ଘଟଣାର ତଦନ୍ତ କରୁଛି ଏବଂ ଏ ତଦନ୍ତ କେତେଦିନ ଧରି ଚାଲୁଛି, ଯେହେତୁ କେବଳ ଉଦିତନଗର ନୁହେଁ, ୟା ପରେ ପ୍ଲାଣ୍ଟସାଇଟ୍ ଥାନା ରହିଛି, ପୁଣି ଯେଉଁ ସ୍ଥାନରେ ତାଙ୍କର ମୃତ୍ୟୁ ବା ଆତ୍ମହତ୍ୟା ବା ହତ୍ୟା କରାଯାଇଥିଲା ବୋଲି ଯୋଉ କୁହାଯାଉଛି ସେଞ୍ଚୁରୀ ପାର୍କ, ସେ ସ୍ଥାନକୁ ମଧ୍ୟ ଯିବ ଟିମ୍। ତେଣୁ ତମାମ ବିଷୟକୁ ପରିବାର ଲୋକମାନଙ୍କ ପାଖକୁ ମଧ୍ୟ ଯିବ ଏବଂ ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ କଥା ମୁଁ ସୁପ୍ରିୟା କହୁଥିଲି ଯେ ବନିତା ମାଝୀ ଜିଲ୍ଲାପାଳ ଏଡିଏମକୁ ଡାକି ସେ ପଚରାଉଚରା କରିପାରିବେ ତ, ତାଙ୍କ ପାଖରେ ସତ୍ସାହସ ଅଛି ତ?
ସେଞ୍ଚୁରୀ ପାର୍କକୁ ଯିବ, ପରିବାର ଲୋକଙ୍କ ପାଖକୁ ମଧ୍ୟ ଟିମ୍ ଯିବ ଏବଂ ଡିଏସପି ବନିତା ମାଝୀ ତଦନ୍ତ କରୁଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍ ଆମ ସହ ରହିଥିଲେ।